29 ନମ୍ବର ଛୁଆମାନେ, ପୁଣି ମନ ସେ ଧ୍ୟାନ ଦେଇକି ଶୁଣିବା କ'ଣ କହୁଛି ମୁଁ। ଏ ନମ୍ବର 29 ନମ୍ବର, ଏ ବି ତ୍ରିଭୁଜରେ ଏ ଦେଇଛି 30 ଡିଗ୍ରୀ, ଏ ବି ସମାନ ଏସି, ବିର କ୍ଷେତ୍ର କେତେ? ବଢ଼ିଆ କଥା ଛୁଆମାନେ। ତାହେଲେ ମୁଁ ତ୍ରିଭୁଜଟା ବନେଇଦେବି ହେଲେ ଏଠି ମୁଁ ତ୍ରିଭୁଜ ଗୋଟେ ବନେଇଦେବି ହେଲେ ଛୁଆମାନେ, ଏ ବି ସମାନ ଏସି କମନ୍ ରହୁଛି, ଏଠି ଏ ନେଇନିଅ, ମୁଁ ୟାକୁ ବି ନେଇଦେବି, ୟାକୁ ସି ନେଇଦେବି। ତାହେଲେ ଏ ସମାନ କେତେ ଦିଆଯାଇଛି ଛୁଆମାନେ? ଏ ସମାନ 30, ଏଠି ମୁଁ 30 ଲେଖିଲି, ଏ ସମାନ ହେଲା ନା। ଆଉ ଏ ବି ସମାନ ଏସି, ଏ ବି ସମାନ ଏସି ମାନେ ଏ ବାକି ବି ସମାନ ସି ହେବ। ତାହେଲେ 51 ଯଦି ଛୁଆମାନେ ଏ 30 ହେଲା, ବାକି ଏ ଦୁଇଟା କ'ଣ ବି ଆଉ ସି କେତେ ହେବ? 120 30 ଗଲେ କେତେ ହେଲା? 150। ତାହେଲେ 75 ଲେଖା ହେବ। ତାହେଲେ ଇଏ ବି 75 ହେବ। 125, 50 ଅଧା କେତେ? 75 ନା। ତାହେଲେ ଏମାନେ 75 ଲେଖା ହେଲା ନା, ବୁଝିଗଲାଣି ସେମାନେ? ଏକଲା ଇଏ 30 ଡିଗ୍ରୀ ହେଲା ନା, ଇଏ ଏକଲା 30 ଡିଗ୍ରୀ ହେଲା। ତାହେଲେ ଏ ଦୁଇ ଜଣ ବାକି ସମାନ ନା। ତାହେଲେ 180ରୁ ଯଦି ଆମେ 30 କାଟିଦେବା 150, 150 ଅଧା କେତେ? 75 ହେଲା ନା। ତାହେଲେ ସି ହେବ ଏହାର ଆନ୍ସର। ଇଏ ହେଲା ଛୁଆମାନେ 30 ନମ୍ବର, ଗୋଟେ ତ୍ରିଭୁଜର ସର୍ବାଧିକ କେତୋଟି ସ୍ଥୂଳ କୋଣ ସମ୍ଭବ? ଚାରିଟି ତ କେବେ ବି ହେବନି, ହେଲା ନା। ତ୍ରିଭୁଜର ସର୍ବାଧିକ ସ୍ଥୂଳ କୋଣ 6ଟି ହେବା ଦରକାର ଛୁଆମାନେ। 30 ନମ୍ବର, ଗୋଟେ ତ୍ରିଭୁଜର ସର୍ବାଧିକ କେତୋଟି ସ୍ଥୂଳ କୋଣ? ସ୍ଥୂଳ କୋଣ ଗୋଟେ ହେବ, ସ୍ଥୂଳ କୋଣ ଗୋଟେ ହେବ ସରି, କାହିଁକି ସ୍ଥୂଳ କୋଣ ପାରିଲେ ସମକୋଣ ବି ଗୋଟେ ହେବ ନା, ସ୍ଥୂଳ କୋଣ ବି ତାହେଲେ ଗୋଟେ ହେବା ଦରକାର। 31 ନମ୍ବର, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ। ଆରେ ଛୁଆମାନେ ତ ବହୁତ ସାଦା ଏଟା। ଇଏ ସମବାହୁ ତ୍ରିଭୁଜ ହେଲା ନା, ୟାକୁ ଲମ୍ବେଇ ଦିଅ, ମୁଁ ଏଟାକୁ ୟାକୁ ଲମ୍ବେଇ ଦିଅ। ତାହେଲେ ଇଏ କେତେ ହେଲା? ଇଏ 60 ଡିଗ୍ରୀ ହେଲା, ଇଏ 60 ଡିଗ୍ରୀ ହେଲା। ତାହେଲେ ଏତିକିରେ କେତେ? 120 ଡିଗ୍ରୀ ନା। ତାହେଲେ ଇଏ 180 ଡିଗ୍ରୀ, ଇଏ ତାହେଲେ 120 ହେବ। ତାହେଲେ ବହିସ୍ଥ କୋଣ ପରିମାଣ 120 ହେଇଗଲା। 32 ନମ୍ବର ଛୁଆମାନେ, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ 50 ଡିଗ୍ରୀ। ଇଏ ହେଲା ଛୁଆମାନେ ସମଦ୍ୱିବାହୁ। ତାହେଲେ ସମଦ୍ୱିବାହୁ ତ୍ରିଭୁଜଟା ମୁଁ ଏମିତିକା ବନେଇବି ହେଲେ ଛୁଆମାନେ, ଭୂମି ସଂଲଗ୍ନ କୋଣର ପରିମାଣ 50 ଡିଗ୍ରୀ। ସମଦ୍ୱିବାହୁ ତ୍ରିଭୁଜ କୁହାହେଇଛି, ତାହେଲେ ଆଉ ଭୂମି ସଂଲଗ୍ନ ଦୁଇଟା ବାହୁ ଏଟା ତ ସମାନ, ଇଏ ବି 50 ହେବ, ତାହେଲେ ଇଏ ବି 50 ହେବ। ତାହେଲେ ଇଏ କେତେ? 50 50 100 ହେଉଛି ନା, 100ରୁ 180ରୁ 100 ଗଲେ କେତେ ହେଲା? 80। ତାହେଲେ ଇଏ ତ 80 ଡିଗ୍ରୀ ହେବ, 80 ଡିଗ୍ରୀ ହେବ। ତାହେଲେ ଏଟା ତୁମର ମାନେ ଏ କେତେ 80 ଡିଗ୍ରୀ ହେଇଥାନ୍ତା, ବି ହେଇଗଲା ନା। 33, ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ ଆମେ ଜାଣିଛୁ। ସମବାହୁ ତ୍ରିଭୁଜର ସବୁ ବାହୁ ସମାନ ନା, ତାହେଲେ ସବୁ କୋଣ ସମାନ ହେବ। ତାହେଲେ କ'ଣ ହେବା ଦରକାର? ସମସ୍ତେ 60, ସମସ୍ତେ ହିଁ 60 ହେବା ଦରକାର। ତାହେଲେ ସି ହେବ ଆନ୍ସର। ଏବେ ତ୍ରିଭୁଜର ଏ ସମାନ 40, ବି ସମାନ 50 ହେଲା ନା, ତ ଦୁଇ ଜଣ ତ ଚାଲିଗଲେ, 90 ହେଇଗଲା। ବାକି ବୃହତ୍ତମ ବାହୁ କିଏ? ତାହେଲେ ଆଉ ଗୋଟେ ଏ ସମାନ 40 ହେଲା, ବି ସମାନ 50 ହେଲା, ତାହେଲେ ସି ସମାନ କେତେ ହେବ? 90 ହେବ। ସି ସମାନ 90 ହେବ। ଆଉ ସିର ସମ୍ମୁଖୀନ ବାହୁ କ'ଣ ହେବ? ଏ ବି। ସିର ସମ୍ମୁଖୀନ ବାହୁ ଏ ବି, ଏ ବି ବୃହତ୍ତମ ବାହୁ ହେବ, ଏ ବି। ତ୍ରିଭୁଜର ଉଚ୍ଚତା ତରର ସମଷ୍ଟି ପରିସୀମା ଠାରୁ କ'ଣ? ଉଚ୍ଚତା ସବୁବେଳେ ପରିସୀମା ଠାରୁ ସାନ ହେବ, ସାନ କେତେଟା ସମାନର କ୍ଷୁଦ୍ରତର ହେବ, ହେଲା ନା। 36 ନମ୍ବର, ଏ ବି ସମାନ ଏ ସି, ଏ ବି ସିର ସନ୍ନିହିତ ପରିପୂରକ କୋଣ ଏ ବି ଇ। ତାହେଲେ ଏଇଟା ଗୋଟେ ମାନେ ଚିତ୍ର ବନେଇତେ ହେବ। ଏ ବି ତ୍ରିଭୁଜରେ ଏ ବି ସମାନ ଏ ସି, ଏ ବି ସିର ସନ୍ନିହିତ ପରିପୂରକ କୋଣ ହେଲା ଏ ବି ଇ। ତାହେଲେ ଏଠି ବନେଇବା ଚିତ୍ର ମାନେ ଏଇଭଳିଆ ମୁଁ ଚିତ୍ରଟା ବନାଏ। ଆଉ ୟାକୁ ଏ ବି ଇ, ଏ ଇଏ ହଉ ବି, ଇଏ ହଉ ସି, ଆଉ ଇଏ ହେଉଛି ମାନେ ଇ। ଇଏ ହିଁ ତୁମର ଦିଆହେଇଛି ଏ ବି ଇ କେତେ 140 ଡିଗ୍ରୀ ଦିଆହେଇଛି, ହେଲା ନା। ଆଉ ଏ ବି ସମାନ ଏ ସି ଦିଆହେଇଛି, ହେଲା ନା, 140 ଦିଆହେଇଛି। ଆଉ କ'ଣ ଦିଆହେଇଛି ମାନେ ଏ ବି ସମାନ ଏ ସି ଦିଆହେଇଛି। ତାହେଲେ ଏମାନଙ୍କର ଏ ବିର ସମ୍ମୁଖୀନ କ'ଣ ଏ ଦୁଇଟା କ'ଣ ସମାନ ହେବ? ୟା ସହିତ ଇଏ ସମାନ ହେବ। ଏତିକିଟା ଯଦି 140 ହେଲା, ତାହେଲେ ଇଏ କେତେ ଏକଲା ହେବ? 180ରୁ 140 ଗଲେ କେତେ? 40। ତାହେଲେ ଇଏ ବି 40 ହେବ।
ଆଉ ଇଏ ବି 40 ହେବ। ଏବେ ପ୍ରଶ୍ନ କ'ଣ ହେଲା? ତାହେଲେ ମେଜର ଅଫ୍ ଏ ସମାନ କେତେ? ଏବେ ଦେଖ ଛୁଆମାନେ, ଇଏ 40 ହେଲା, ଇଏ ବି 40 ହେଲା, ଦୁଇ ଜଣ ମିଶି କେତେ? 40 40 80, 180ରୁ 80 ଗଲେ 100। ତାହେଲେ ଏ ହେବ ତୁମର 100 ଡିଗ୍ରୀ ହେବ ଛୁଆମାନେ, 100 ଡିଗ୍ରୀ। କାହା ପାଖରେ ଅଛି? ସେ 100 ଅଛି ଇଏ ଡି ପାଖରେ। ଡି ହେବ ଏହାର ଆନ୍ସର। 37 ନମ୍ବର, ABC ତ୍ରିଭୁଜରେ ଏ ହେଉଛି ବି ପ୍ଲସ୍ ସି, ଏ ସମାନ ବି ପ୍ଲସ୍ ସି, ମାନେ ସମକୋଣୀ ହେଇଗଲା। ଏମିତି ହେଲା ମାନେ ଛୁଆମାନେ ତ୍ରିଭୁଜଟି ଜାଣିଦେବା ଦରକାର, ଇଏ ସମକୋଣୀ ଆସିଗଲା। ସମକୋଣୀ କ୍ଷେତ୍ରରେ ହିଁ ଏମିତି ସମ୍ଭବ ହୁଏ। ତାହେଲେ ତ୍ରିଭୁଜ ତ ସମକୋଣୀ ହେଇଗଲା। ଏବେ ବି ଟୁ ସି ମାନେ ଯଦି ଏକଲା ଏ ହିଁ ସମକୋଣ ହେଲା, ଏର ପରିମାଣ 90 ଡିଗ୍ରୀ ଆସିଗଲା, ଏହାର ଅର୍ଥ କ'ଣ ହେଉଛି? ଏହାର ହେଲା ବି ଆଉ ସି ମିଶି 90 ଡିଗ୍ରୀ ହେବ। ତାହେଲେ ଏମାନଙ୍କର ଅନୁପାତ କେତେ? 4:5। ତାହେଲେ 4 ଅନୁପାତ 4:5, 4:5 ମାନେ 9 ମିଶେଇଲେ କେତେ? 9 ହେଉଛି। 9 ଇକ୍ୱାଲ୍ ଟୁ 90। ପୂର୍ବ ଭିଡ଼ିଓ କରିଥିଲି, ସିର ମୂଳ ଭ୍ୟାଲୁ କୁହାଯାଇଛି, କାଟି ଦେଉଛି ଛୁଆମାନେ ଏଠି। ତାହେଲେ ଆରାମସେ ଲେଖିବି 4x plus 5x ସମାନ ମୁଁ ଲେଖିଦେବି 90, କାହିଁକିନା ଅବଶିଷ୍ଟ କ'ଣ ଇଏ ରହିଲା। ତାହେଲେ ଇଏ 9x ସମାନ ମୁଁ ଲେଖିପାରିବି 90, ଆଉ ଏକ୍ସ ସମାନ ମୁଁ ଲେଖିପାରିବି 90 ବାଇ 9 ଇକ୍ୱାଲ୍ ଟୁ କେତେ ହେବ? 10 ଡିଗ୍ରୀ। ଆଉ ସି ସମାନ କହିଛି ଛୁଆମାନେ, ସି ସମାନ ମାଗା ହେଇଛି, ଆଉ ସି ସମାନ କେତେ ହେବ? ଏଇଟା 5, ମାନେ 5x କେତେ? 5x ସମାନ କେତେ ହେଲା? 10 ଆସିଲା ନା? ଆଉ 5x ସମାନ କେତେ ହେବ? 5 ଇଣ୍ଟୁ 10 ସମାନ 50 ଡିଗ୍ରୀ। 50 ଡିଗ୍ରୀ ମୁରେ ମୁରେ ବି କରି ହେଇଥାନ୍ତା, ହେଇଗଲା ନା? 50 ଡିଗ୍ରୀ ବୁଝିବା ପାଇଁ ମୁଁ ଟିକେ ଲମ୍ବା କରିଥିଲି। 38 ନମ୍ବର, ଇଏ ତ ବନେଇତେ ହେବ। ଏକ ରମ୍ବସର କୋଣର ପରିମାଣ 60 ଡିଗ୍ରୀ ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଅନୁପାତ। ୟାକୁ ଛୁଆମାନେ ବୁଝିବାକୁ ପଡ଼ିବ ଆଉ ତୁମକୁ ବି ଧ୍ୟାନ ସେ ଶୁଣିବାକୁ ପଡ଼ିବ। ଏଇଠି ବନେଇ ଦେଉଛି ଛୁଆମାନେ, ରମ୍ବସ ଏଇଭଳିଆ ହେଲା ନା? ଯଦି ଗୋଟିଏ ରମ୍ବସର ଗୋଟିଏ କୋଣ 60 ଡିଗ୍ରୀ ହେଉଛି ଛୁଆମାନେ, ଏହାର ତ ଏହା ହେଲା, ଏହାର ତ ଏହା ହେଲା, ଇଏ 60 ଡିଗ୍ରୀ ହେଲେ ଏ ସମବାହୁ ତ୍ରିଭୁଜ ହେଲା, ଇଏ ବି 60 ହେବ, ଇଏ ବି 60 ହେବ। ତାହେଲେ କର୍ଣ୍ଣ ବାହୁ ତ ସମାନ ହେଲା, ଇଏ ତ ସବୁ ସମାନ ହେଇଗଲା ନା? ସପୋଜ ବାହୁ ନେବା ଆମେ ଏକ୍ସ, ଏଇଠି ଆମର ଗଣିତ ଷ୍ଟାର୍ଟ ହେବ। କିନ୍ତୁ ଆମେ ରମ୍ବସର ବାହୁର ବର୍ଗ ସମାନ କ'ଣ ଜାଣିଛ? ବାହୁର ବର୍ଗ ସମାନ ଜାଣିଛୁ। ଆଉ ଗୋଟେ ସପୋଜ ଆମେ ୱାଇ ନେବା ଗୋଟେ କର୍ଣ୍ଣ, ପ୍ରଥମ କର୍ଣ୍ଣର ମାନେ ଡି ୱାନ୍ର କର୍ଣ୍ଣ ପ୍ରଥମ, ଇଏ ତ କର୍ଣ୍ଣ ତ ଇଏ ତ ବାହୁ ସହିତ କର୍ଣ୍ଣ ସମାନ ନା, ବାହୁ ସହିତ କର୍ଣ୍ଣ ସମାନ। ତାହେଲେ ପ୍ରଥମ କର୍ଣ୍ଣ ବାଇ 2 ମାନେ 4 ହେଲା, 2ର ବର୍ଗ 4 ହେବ, ହେଲା ନା? ହେଲା ନା? ଦ୍ୱିତୀୟ କର୍ଣ୍ଣ କେତେ ହେଲା? ୱାଇ ତାର ସ୍କୋୟାର ୱାଇ ସ୍କୋୟାର ଆଉ ବାଇ 2 ମାନେ 2ର ବର୍ଗ 4 ହେଲା ନା? ଏବେ ଆମକୁ ଯଦି ଆମେ ଲସାଗୁ କରିଦେବା ଛୁଆମାନେ, ଏପଟେ ମୁଁ କରିଦେଉଛି, ତାହେଲେ 4 ଆଉ 4 ଲସାଗୁ କେତେ ହେବ? 4 ହିଁ ହେବ। ତାହେଲେ ଇଏ ଏକ୍ସ ସ୍କୋୟାର ୱାଇ ସ୍କୋୟାର ସିଧା ସିଧା, ତାହେଲେ x square plus y square ହେଲା ନା ଛୁଆମାନେ? ଏତିକି ସମାନ କେତେ ଅଛି ଛୁଆମାନେ? ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଅଛି। ଏବେ ମୁଁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବି ହେଲେ ଇଏ ତ ଇଏ ଗୁଣ ହେଇଯିବ। ତାହେଲେ ମୁଁ ଏମିତି ଲେଖିପାରିବି ଛୁଆମାନେ, 4x square ସମାନ ହେବ କେତେ ଛୁଆମାନେ? X square plus y square ହେଇଗଲା ନା? କାହିଁକି ୟା ତ ଇଏ 4x square ସହିତ ଇଏ ଗୁଣ ହେବ ହେଲେ ହେଇଗଲା ନା? ଏବେ ଇଏ 4x square ଆଉ ଏଇ ଯେଉଁ ଏକ୍ସ ସ୍କୋୟାର ଅଛି ଏଠି ଏପଟେ ନେଇ ଆସିଲା ମାଇନସ୍ ଏକ୍ସ ସ୍କୋୟାର ହେବ, ମାଇନସ୍ ଏକ୍ସ ସ୍କୋୟାର ସମାନ କେତେ ହେଲା? ୱାଇ ସ୍କୋୟାର ହେଲା ନା? ଆଉ 4x square x square କଲେ କେତେ ହେଲା? କେତେ ହେଲା ଛୁଆମାନେ? 3x square, 3x square ସମାନ ହେଲା ୱାଇ ସ୍କୋୟାର। ଏଇଠି ଅନୁପାତଟା ଆସିଯିବ ଛୁଆମାନେ। କିନ୍ତୁ ଆମର ଏକ୍ସ ବାଇ ୱାଇ ଦରକାର, ଆଉ x square by y square ସମାନ ମୁଁ ଲେଖିପାରିବି 1:3, 1:3 ହେଲା ସମାନ, ହେଲା ନା? ଆଉ ଖାଲି ଏକ୍ସ ବାଇ ୱାଇ ସମାନ କାଟିବି ହେଲେ, ଏକ୍ସ ବାଇ ୱାଇ ସମାନ କାଟିବି ହେଲେ, ଏକ୍ସ ବାଇ ୱାଇ ସମାନ କାଟିବି ହେଲେ ଏମାନଙ୍କର ରୁଟ୍ ଓଭର ହେବ 1 1 ଇଣ୍ଟୁ ରୁଟ୍ 3 ହେଲା, 1 ଇଣ୍ଟୁ ରୁଟ୍ 3। ତାହେଲେ 1 ଇଣ୍ଟୁ ରୁଟ୍ 3 ଆଗରେ ଦେଇଦେଇଛି, ୱାଇଟା ଆଗରେ ଧରି ନେଇଛି, ତେଣୁ ଇଏ ଉତ୍ତର ହେବ, ହେଇଗଲା ନା? ଇଏ ହେବ ଆନ୍ସର୍ ହେଲା। 49 ନମ୍ବର, ଗୋଟେ ସାମାନଚିତ୍ରର କ୍ଷେତ୍ରଫଳ ହେଲା 48 ବର୍ଗ ମିଟର, 88 ବର୍ଗ ମିଟର। କର୍ଣ୍ଣ ଦୈର୍ଘ୍ୟ ଏତିକି ଦେଇଛି, ଆମେ କ'ଣ ଜାଣିଛୁ? ଗୋଟେ କର୍ଣ୍ଣ ଦୈର୍ଘ୍ୟ ଦେଇଛି, କର୍ଣ୍ଣ ତାହେଲେ ଉଚ୍ଚତା ମାଗିଛି। ତାହେଲେ ଆମେ ସୂତ୍ର କ'ଣ? ଭୂମି ଗୁଣନ କର୍ଣ୍ଣ ଗୁଣନ ଉଚ୍ଚତା ସମାନ ଆମେ ଜାଣିଛୁ 88। 88 ବାଇ 2 ହେଲେ କେତେ ହେଲା? ଆମେ ଜାଣିଛୁ କ'ଣ ସୂତ୍ର? ଭୂମି କର୍ଣ୍ଣ ମାନେ 22 ଗୁଣନ ଉଚ୍ଚତା, କର୍ଣ୍ଣବତୀ ଆଙ୍କିତ ଲମ୍ବ ଯେଟା ସମାନ ହେଲା 88। 22 କେ 22, 22 ଚଉ 88 ହେଲା ନା? ତାହେଲେ ଆମର ଛୁଆମାନେ ହେଲା 1 ସମାନ 4। 1 ସମାନ 4 କେଉଁଠି ଅଛି ଛୁଆମାନେ? ସି। ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 8 ମିଟର ହେଲେ ଏହାର କ୍ଷେତ୍ରଫଳ। ବଢ଼ିଆ କଥା ଛୁଆମାନେ। ତାହେଲେ ଏଠି ବର୍ଗକ୍ଷେତ୍ର ଗୋଟେ ବନେଇ ଦିଅ ମୁଁ। ଇଏ ABCD, କର୍ଣ୍ଣ ହେଲା ଛୁଆମାନେ 8। ବର୍ଗକ୍ଷେତ୍ର ମାନେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବାହୁ ସମାନ କ'ଣ? କର୍ଣ୍ଣ ବାଇ ରୁଟ୍ ଟୁ। କେତେ ହେଲା? ବାହୁ ସମାନ କେତେ ଆସିବ ଛୁଆମାନେ? ବାହୁ ସମାନ ଆସିବ କର୍ଣ୍ଣ ବାଇ ରୁଟ୍ ଟୁ। କର୍ଣ୍ଣ ବାଇ ରୁଟ୍ ଟୁ ମାନେ 8 ରୁଟ୍ 8 ବାଇ ରୁଟ୍ ଟୁ। ଇଏ ହେଲା ବାହୁ, ହେଲା ନା? ତାହେଲେ ଏହାର ବର୍ଗ 8 ବାଇ ରୁଟ୍ ଟୁ ବର୍ଗ କରିବ ହେଲେ, 8 ବାଇ ରୁଟ୍ ଟୁ ବର୍ଗ କରିବ ହେଲେ କେତେ ଆସିବ ଛୁଆମାନେ? 8 ହେଲା 64, 2 ବର୍ଗ ହେଲା 4, ତାହେଲେ 32, 16 ଚଉ 64, 16 ହେଲା, 16 ହେବ ଏହାର ଆନ୍ସର୍। ହେଲାନି ଯେ କୋଟି 8 ମିଟର ହେଲେ ଏହାର ଗୋଟେ କର୍ଣ୍ଣ ଦୈର୍ଘ୍ୟ 8 ମିଟର ହେଲା, ବାହୁ ସମାନ କର୍ଣ୍ଣ ବାଇ ରୁଟ୍ ଟୁ। ଏହାର କ୍ଷେତ୍ରଫଳ କେତେ? ବାହୁର ବର୍ଗ। କ'ଣ ଆସିଲାନି? ମୁଁ କେତେ ଭୁଲ କଲି କି? 8 ବାଇ ରୁଟ୍ ଟୁ ହେଲା ନା? 8 ବର୍ଗ 64, ରୁଟ୍ ଟୁ ହେଲା ଟୁ, ଆଉ ରୁଟ୍ ଟୁ ହେବ ଟୁ, ସରି, ଟୁ ହେବ ଟୁ ଛୁଆମାନେ। ତାହେଲେ 32 ହେବ, ତାହେଲେ 32 ହେବ, 32, 32 ହେବ ଆନ୍ସର୍। ଏଇଟା ମୁଁ ଭୁଲ ଲେଖିଥିଲି ଛୁଆମାନେ, ବି ହେବ ଏହାର ଆନ୍ସର୍। 41 ନମ୍ବର, ଏକ ସାମରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ହେଲା 10 ଆଉ ଉଚ୍ଚତା 6 ସେମି। ତାହେଲେ ଭୂମି ଉଚ୍ଚତା କ୍ଷେତ୍ରଫଳ 10 60, 60 ହେବ କ୍ଷେତ୍ରଫଳ। ଇଏ କ୍ଲାସ୍ 9 ଛୁଆମାନେ ପୁଣି 42 ନମ୍ବର ହାଫ୍ ଇୟରଲି ଟେଷ୍ଟର ABC ତ୍ରିଭୁଜ ଦିଆହେଇଛି ମାନେ ABC କେ ବାହୁ ଗୁଡ଼ା ଦେଇଛି, ଆଉ 2S ସମାନ ଏ ପ୍ଲସ୍ ବି ଦିଆହେଇଛି, A plus B plus C ଦିଆହେଇଛି, ଏସ୍ ମାଇନସ୍ ଏ ସମାନ 8 ଦେଇଛି, ଆଉ ଏସ୍ ମାଇନସ୍ ବି ସମାନ 7 ଦିଆହେଇଛି। ଏହାକୁ କରିବା କେମିତିକା ଛୁଆମାନେ? ଏଇଟା ଦେଖ ମୁଁ କ'ଣ କରୁଛି, ଆଗରେ ଏହାକୁ ୟୁଜ୍ କରିବା। ଏଇଟା ଦେଖିବା ଛୁଆମାନେ, ଏସ୍ ମାଇନସ୍ ଏସ୍ ମାନେ ଏଠି ଦେଇଛି, ଏସ୍ ମାଇନସ୍ ସମାନ 7 ଦେଇଛି, ଏମାନଙ୍କୁ ମିଶାଇ ଦେବା ଗୋଟେ ପାଖରେ, ହେଲା ନା? ଏ ପାଖରେ ମୁଁ ଆଣେ ଗୋଟେ ପାଖରେ ମିଶାଏ। ଏସ୍ ମାଇନସ୍ ଏସ୍ ମାନେ କେତେ ଛୁଆମାନେ? 8। ଆଉ ଏସ୍ ମାଇନସ୍ ବି ସମାନ କେତେ? 7। ଏହାକୁ ମିଶାଇ ଦେବା ହେଲେ ଆମେ ପାଇପାରିବା ଛୁଆମାନେ 2S ହେଲା ନା, ଆଉ ମାଇନସ୍ ଏ ମାଇନସ୍ ବି ସମାନ କେତେ? 8 ଆଉ 7 ମିଶିଲେ କେତେ? 15, ସମାନ ଆସିଲା 15, ହେଲା ନା? ଏପଟା ମୁଁ ଲେଖିଦିଏ। ତାହେଲେ ମୁଁ ଏଇଠୁ ପାଇଗଲି ଛୁଆମାନେ, ଏତିକି ପାଇଲି କ'ଣ? 2S minus A minus B ସମାନ କେତେ? 15 ପାଇଲି, କାହିଁକିନା 8 7 15 ହେଲା ନା? ଏବେ 2S ସମାନ କେତେ ଦିଆହେଇଛି ମାନେ ଦେଖିବା। ଏଇଠି 2S ସମାନ କେତେ ଦିଆହେଇଛି? ଏଇଟା ଇଏ 2S ସମାନ ଦିଆହେଇଛି A plus B plus C। ତାହେଲେ ମୁଁ 2S ଜାଗାରେ A plus B plus C ଲେଖିବି। ତାହେଲେ ଏଠି ମୁଁ କେତେ ଲେଖିବି? A plus B plus C, ହେଲା ନା? A plus B plus C ଲେଖିଲି। ବାକି କ'ଣ ରହିଲା? ଏଇଟା ମାଇନସ୍ ଏ ମାଇନସ୍ ଏ ଲେଖିଲି। ବାକି କ'ଣ ରହିଲା? ମାଇନସ୍ ବି ମାଇନସ୍ ବି ଲେଖିଲି, ମାଇନସ୍ ବି ଲେଖିଲି, ହେଲା ନା ଛୁଆମାନେ? ତାପରେ କେତେ ଅଛି? 15। ତାପରେ 15 ଲେଖିଲି। ଏବେ ଛୁଆମାନେ ମାଇନସ୍ ଏ ଆଉ ମାଇନସ୍ ଏ କଟିଗଲା, ମାଇନସ୍ ବି ଆଉ ଇଏ ମାଇନସ୍ ବି ପ୍ଲସ୍ ବି କଟିଗଲା, sorry, minus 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 B minus A minus plus minus A କଟିଗଲା, ପ୍ଲସ୍ ମାଇନସ୍ ବି କଟିଗଲା। ଆଉ ଆସିଲା କେତେ ଛୁଆମାନେ? ସି। ସି ସମାନ 15। ସି ସମାନ କେତେ ଛୁଆମାନେ? 15। ସି ସମାନ ଆସିଲା 15, ହେଇଗଲା, ଆସିଗଲା ଏହାର ଆନ୍ସର୍। 15 କେ ଜାଗାରେ ଅଛି ଛୁଆମାନେ? 15 ଇଏ ସେ ଅଛି, ହେଇଗଲା ନା?
ଯଦି ବୁଝିଗଲା ନା ପୁଣି କମେଣ୍ଟ ଲେଖିଦେବ, ହେଲା ନା? ବୁଝେଇଦେବି ଛୁଆମାନେ। 43 number, tan square theta cot square theta minus cos square theta sec square theta ହେଲା ମୂଲ୍ୟ 1। ଏଇଟା ତ ବଢ଼ିଆ ହେଲା। ଏଇଟାକୁ ମୁଁ ସମାଧାନ କରିବି ହେଲେ ଛୁଆମାନେ ୟାକୁ ନେଇ ଆଗରେ କରିଦିଏ। ଆମେ ଜାଣିଛୁ cos square theta minus cot square theta 1 ହୁଏ ନା, ହଁ ନା ଛୁଆମାନେ? ଏଇ ଦୁଇଟାକୁ ଭାଙ୍ଗିଦେବା ହେଲେ ଆରାମସେ ବାହାର ଆସିଯିବ। ଏହା ଜାଗାରେ ମୁଁ ଏଠି ଲେଖିଲି, ଏଠି ତ ଏତିକି ଅଛି ଛୁଆମାନେ, ଏଟାକୁ ଏଇ ଜାଗା ଲେଖା, ଏ ଟାନ୍ ସ୍କୋୟାର ଥିଟା ଲେଖା ହେଇଛି, tan square theta cot square theta ମୁଁ ଲେଖିନି ଏଠି ନା, ମାଇନସ୍ ଲେଖା ହେଇଛି, ଲେଖିଛି ମୁଁ ଏଠି ମାଇନସ୍ ଲଗେଇଦେଲି ଛୁଆମାନେ, ବ୍ରାକେଟ୍ ବି ଦେଲି। ଏଠି କସ୍ ସ୍କୋୟାର ଥିଟା ଲେଖା ହେଇଛି, cos square theta minus cot square theta 1 ନା, cos square theta minus cot square theta କେତେ 1 ହୁଏ ନା? ତାହେଲେ ମୁଁ କସ୍ ସ୍କୋୟାର ଥିଟା ଜାଗାରେ ଲେଖିପାରିବି ଛୁଆମାନେ 1 ପ୍ଲସ୍ କଟ୍ ସ୍କୋୟାର। ତାହେଲେ ମୁଁ ଏହା ଜାଗାରେ ଲେଖିପାରିବି 1 ପ୍ଲସ୍ କଟ୍ ସ୍କୋୟାର ଥିଟା, ହେଲା ନା? ଲେଖିପାରିବି ଛୁଆମାନେ। ଏଠି ପ୍ଲସ୍ ଅଛି, ମୁଁ ପ୍ଲସ୍ ଲେଖିଦିଏ। ଏପଟା କଥା ଛୁଆମାନେ, ସେକ୍ ସ୍କୋୟାର ଥିଟା ଲେଖା ହେଇଛି ନା ଏଠି? ସେକ୍ ସ୍କୋୟାର ଥିଟା କ'ଣ? Sec square theta minus tan square theta 1 ନା? ତାହେଲେ ସେକ୍ ସ୍କୋୟାର ଥିଟା ସମାନ 1 ପ୍ଲସ୍ ଟେନ୍ ସ୍କୋୟାର। ଏଇ ଜାଗାରେ ତାହେଲେ ୟା ଜାଗାରେ ମୁଁ ଲେଖିପାରିବି 1 ପ୍ଲସ୍ ଟେନ୍ ସ୍କୋୟାର ଥିଟା ଲେଖିପାରିବି ଛୁଆମାନେ। ଏବେ ଆମେ ସାଇନ୍ ଚେଞ୍ଜ କଲେ ଆନ୍ସର୍ ଆସିଯିବ, ହେଲା ନା ଛୁଆମାନେ? ତାହେଲେ ଇଏ ଟାନ୍ ସ୍କୋୟାର ଥିଟା ଲେଖା ହେଇଛି, ଏଠି ମୁଁ ଟାନ୍ ସ୍କୋୟାର ଥିଟା ଲେଖିଦିଏ, ହେଲା ନା? ଏଠି କଟ୍ ସ୍କୋୟାର ଥିଟା ଲେଖା ହେଇଛି ମାନେ ମୁଁ ଏଠି କଟ୍ ସ୍କୋୟାର ଥିଟା ଲେଖିଦିଏ। ଏବେ ଇଏ ସାଇନ୍ ଚେଞ୍ଜ ହେବ, ଏ ମାଇନସ୍ 1 ହେବ, ଏଟା ପ୍ଲସ୍ କଟ୍ ସ୍କୋୟାର ଥିଟା, ମାଇନସ୍ cot square theta ହେବ, ଆଉ ଇଏ ପ୍ଲସ୍ଟା କ'ଣ ହେବ? ମାଇନସ୍ 1 ହେବ, ପ୍ଲସ୍ 1ଟା, ଆଉ ମାଇନସ୍ ଟାନ୍ ସ୍କୋୟାର ଥିଟା ହେବ। ଏବେ ଛୁଆମାନେ ଦେଖିବା ଏମାନେ ସମସ୍ତେ କଟିଯିବେ। Tan square theta plus minus tan square theta କଟିଗଲା, ଏଟା ମାଇନସ୍ କଟ୍ ସ୍କୋୟାର ଥିଟା, ଇଏ ପ୍ଲସ୍ କଟ୍ ସ୍କୋୟାର ଥିଟା, କେତେ ରହିଲା? ମାଇନସ୍ 1, ଆଉ ଇଏ ହେଲା ମାଇନସ୍ 1, ମାଇନସ୍ 2, ତାହେଲେ ବି ହେବ ଏହାର ଆନ୍ସର୍ ଛୁଆମାନେ, ହେଲା ନା? 44 ନମ୍ବର, କସେକ୍ ଥିଟା ସମାନ √2 ହେଲେ କସ୍ ଥିଟା ସମାନ କେତେ? କସେକ୍ ଥିଟା ମାନେ କ'ଣ ଛୁଆ? ସାଇନ୍ ଥିଟା ହେଲା ପି ବାଇ ଏଚ୍, ଏହାର ଓଲଟା ହୁଏ, ବି ବାଇ ଏଚ୍, ପି ବାଇ ଏଚ୍ ହେଲା, ସରି ପି ବାଇ ଏଚ୍ ହେଲା, ଏଚ୍ ବାଇ ପି ହେବ। ତାହେଲେ ମୁଁ ଏଠି ଲେଖିପାରିବି ଛୁଆମାନେ, ୟା ଜାଗାରେ ମୁଁ ଏଚ୍ ବାଇ ପି ସମାନ ଏତିକି ଲେଖିବି, ତାହେଲେ √2 ବାଇ 1 ହେବ। ତାହେଲେ ଏଚ୍ ସମାନ √2 ଆଉ ପି ସମାନ 1, ହେଲା ନା? ଏବେ କସ୍ ଥିଟାରେ ପକେଇବି। କସ୍ ଥିଟା ସମାନ କ'ଣ ଥିଲା ଛୁଆମାନେ? ବି ବାଇ ଏଚ୍। ୟା ଜାଗାରେ ଲେଖିବି ମୁଁ ବି ବାଇ ଏଚ୍। ବି କେତେ ହେଲା? ବି ତ ଆମେ ଆଚ୍ଛା ଏଠି କେତେ କେତେ ହେଲା? ପି ହେଲା 1 ହେଲା ନା, ତାହେଲେ ବି ବି 1 ହେବ ଛୁଆମାନେ, ବି ବି 1 ହେବ, ହେଲା ନା? ପି 1 ହେଲା, ବି ବି 1 ହେଇଯିବ, ହେଲା। ତାହେଲେ √2 ଅଛି ଏଚ୍ ସମାନ, ହେଲା ନା? ତାହେଲେ ଏଠି ଲେଖିବି ହେଲା ପି ବାଇ ଏଚ୍, ଇଏ କସ୍ଟା କ'ଣ? ବି ବାଇ ଏଚ୍ ମାନେ ବି ବାଇ ଏଚ୍, ବି ହେଲା କେତେ? 1, ଏଚ୍ ହେଲା √2, ହେଲା ନା? ତାହେଲେ 1 ବାଇ √2 କାହା ପାଖରେ ଅଛି? ସି, ସି ହେବ ଏହାର ଆନ୍ସର। 45, ଟାନ୍ ଆଲଫା ସମାନ 5 ବିଭକ୍ତ 12 ଲେଖା ହେଇଛି, କଟ୍ ଆଲଫା ଆଣ୍ଡ କଟ୍, ଏଟା ବି ସେଇଭଳିଆ। ଟାନ୍ ଆଲଫା ସମାନ 5 ବିଭକ୍ତ 12, ଟାନ୍ ଥିଟା ସମାନ କ'ଣ? ପି ବାଇ ବି। ତାହେଲେ ମୁଁ ଲେଖିପାରିବି ପି ବାଇ ବି ସମାନ ଏତିକି, ତାହେଲେ ପି ସମାନ 5, ବି ସମାନ 12, ତାହେଲେ ଏଇ ସମାନ କେତେ? କେତେ? 13 ହେବ, କାହିଁକିନା 12 ବର୍ଗ 144 ଆଉ 5 ବର୍ଗ 25, 144 ଆଉ 25 ମିଳିଲେ 100 କେତେ? 69। ତାହେଲେ ଏଇ ସମାନ କେତେ ହେବ? 13 ହେବ, ହେଲା ଛୁଆମାନେ? ଏଇ ସମାନ ହେବ 13। ଏବେ ଏମାନଙ୍କର ପକେଇବା କଟ୍ ଆଲଫା, ଟାନ୍ର ବିପରୀତ ହୁଏ, ଟାନ୍ ହେଲା ପି ବାଇ ବି, ତାହେଲେ ଏ ବି ବାଇ ପି ହେବ, ବି ବାଇ ପି। ଏ ଜାଗାରେ ମୁଁ କେତେ ଲେଖୁଛି ମାନେ B by P, P by P ଲେଖିଛି ମାନେ। କସେକ୍ ଆଲଫା ସାଇନ୍ର ଓଲଟା ପି ବାଇ ସାଇନ୍ ହେଲା, ତାହେଲେ ଏଚ୍ ବାଇ ପି, ତାହେଲେ ମୁଁ ଲେଖିବି ଏଚ୍ ବାଇ ପି। ଏବେ ଆମଙ୍କର ମୂଲ୍ୟ ପକାଇବା। ଏବେ ଏ ମୂଲ୍ୟ ମୁଁ କାଟି ସାରିଛି ସମାନ। ଏ ଯେ ଏଠି ବି ଅଛି, ବି ମାନେ ମୁଁ କେତେ ବାହାର କରିଛି? ବି ସମାନ ଆମର 12, ଏଟା ବି ସମାନ 12 ଆଉ ପି ସମାନ ହେଲା ମୁଁ 13। ତାହେଲେ 12 ଭିତରେ ପ୍ରଥମେ ଲେଖିବି, ଏଠି ଲେଖିବି ମୁଁ କେତେ ମାନେ 12, 12 ବାଇ 13। ଏଇଟ୍ ତ ହେଲା ତୁମର କେନା ପି 13 ତ ପି ତ ଆମର 12 ନା, ପି ହେଲା 5, ପି ହେଲା 5 ସମାନ, ସରି 5, ପି ହେଲା 5 ହେଲା, ଏଚ୍ ହେଲା 13, ଆଉ ପି ହେଲା କେତେ? ପି ହେଲା 5 ହେଲା ନା? ତାହେଲେ କେତେ? 12 ଗୁଣନ 13 ଗୁଣନ କେତେ ହେଲା? 156। ଆଉ 5 55, 5 ଆଉ 5 ଗୁଣନ କଲେ କେତେ ହେଲା? 25। 156 ବାଇ 25 କିଏ ଆସିଲା ଛୁଆମାନେ? ଇଏ ବି ହେବ ଏହାର ଆନ୍ସର୍ ହେଇଗଲା, ବି ହେବ ଏହାର ଆନ୍ସର୍। 46 ନମ୍ବର, କସେକ୍ ଥିଟା ସମାନ √2 ହେଲେ, ଏଇଟା ବି ସେମିତି କସେଟା କେତେ? ଏଟା ସେଇ ପ୍ରଶ୍ନ ଥିଲା ପ୍ରାୟ ଏଠି ନା? ହଁ, ସେଇ ପ୍ରଶ୍ନ ଥିଲା। ଏ 44 ନମ୍ବରଟା କସେକ୍ ସମାନ √2 ହେଲେ ଏଟା ସେଇଟା ହିଁ ରିପିଟ୍ କରିଦିଆଯାଇଛି। ତାହେଲେ ୟାର ପ୍ରଶ୍ନ ସେମିତି ହେବ ଛୁଆମାନେ, ହେଲା ନା? 1 ବାଇ √2 ହେବ। କସ୍ ଥିଟା ସମାନ କେତେ? ଏଟା ତ କରିଦେଇଛି ସେମିତି କାହିଁ। 47 ଆସିବା, tan square theta by sec theta plus 1, ୟାକୁ ଭାଙ୍ଗିବାକୁ ପଡ଼ିବ ଛୁଆମାନେ। କ'ଣ ଲେଖା ହେଇଛି ଏଠି? ଭାଙ୍ଗିବାକୁ ପଡ଼ିବ ୟାକୁ। ୟାର ସମାନ ମୁଁ ଲେଖିପାରିବି ଛୁଆମାନେ, ମାନେ ଏ ଦୁଇଟା ସମାନ, ୟାର ସମାନ ଲେଖିପାରିବି। ଟାନ୍ ସ୍କୋୟାର ଜାଗାରେ ମୁଁ ଲେଖିପାରିବି କେତେ ଛୁଆମାନେ? ସେକ୍ ସ୍କୋୟାର ଥିଟା ମାନେ ଟାନ୍ ସ୍କୋୟାର ଥିଟା, ତାହେଲେ ମୁଁ ଲେଖିପାରିବି ସେକ୍ ସ୍କୋୟାର ଥିଟା ମାଇନାସ୍ କେତେ ଲେଖିପାରିବି? 1 ଲେଖିପାରିବି। ଏଠି କେତେ ଲେଖା ହେଇଛି ହରରେ? ସେକ୍ ଥିଟା ପ୍ଲସ୍ 1 ହେଲା ନା? ଇଏ ସୂତ୍ର ଆସିଗଲା ଛୁଆମାନେ। ଏବେ ଇଏ ଏ ସ୍କୋୟାର ମାନେ ବି ସ୍କୋୟାର ସୂତ୍ର ହେଇପାରିବ। ଏ ସ୍କୋୟାର ମାନେ ବି ସ୍କୋୟାର ମାନେ କ'ଣ? A plus B into A minus B। ତାହେଲେ ମୁଁ ଲେଖିପାରିବି sec theta plus 1 into ଲେଖିପାରିବି ସେକ୍ ଥିଟା କ'ଣ ମାଇନସ୍ 1 ହେଲା ନା? ଏଠି କେତେ ହେଲା ଛୁଆମାନେ? ସେକ୍ ଥିଟା ପ୍ଲସ୍ 1। ତାହେଲେ ସେକ୍ ଥିଟା ପ୍ଲସ୍ 1 କଟିଗଲା ଛୁଆମାନେ, ଆଉ ହେଲା ସେକ୍ ଥିଟା, ସରି, ଏଇଟା ରହିଲା sec theta minus 1। Sec theta minus 1 କେଉଁଠି ଅଛି ଛୁଆମାନେ? ଇଏ ହେବ ଆନ୍ସର୍ 40 ନମ୍ବର। ଇଏ ତ ଆନ୍ସର୍ ମ୍ୟାଚ୍ ହେଉନଥିଲା, ମାନେ ନେକ୍ସଟ ଭିଡ଼ିଓରେ ମୁଁ କେମିତିକା 2 କହିଦେଇଥିଲି। ସାଇନ୍ ଏ ସମାନ ହେଇଛି 1 ବିଭକ୍ତ 2, ତାହେଲେ cot A plus sine A 1 by 1 plus cos ଏର ମୂଲ୍ୟ। ସାଇନ୍ ଏ ସମାନ ଯଦି 1 ବାଇ 2 ଏଚ୍ ଥିଲା, ଇଏ ସାଇନ୍ ଏ ସମାନ କ'ଣ? ପି ବାଇ ଏଚ୍ ହେଲା। ତାହେଲେ ପି ସମାନ 1 ଆଉ ଏଚ୍ ସମାନ ହେଲା 2 ହେଲା ନା? ଆଉ ବି ସମାନ ଆମର ଆସିବ 1 ହେଇଗଲା ନା? ଏବେ ଆମକୁ ପକେଇବା କଟ୍ ସୂତ୍ର କ'ଣ? P by B by P। ଇଏ ହେଲା ଆମର ଛୁଆମାନେ ବି ବାଇ ପି। ବି ମାନେ କେତେ ହେଲା ଛୁଆମାନେ? 1 ବାର କଲି ମୁଁ, ଏଚ୍ ସମାନ 2 ହେଲା, ପି ସମାନ 1 ହେଲା, ଏଚ୍ ସମାନ 2 ହେଲା, ତାହେଲେ ଆମର ବି ସମାନ କେତେ ହେବ? √2 ହେଲା କେତେ ହେଲା? 4 ହେଲା √3, ସରି √3 ହେବ ବି ସମାନ। ଏଠି ଭୁଲ କରିଥିଲି ଛୁଆମାନେ, ମୁଁ ଏଠି ପୂର୍ବ ଭିଡ଼ିଓରେ ମୋତେ ଲାଗୁଛି ଭୁଲ କରିଥିଲି। √3, ଇଏ √3 ହେଲା, ଏଠି ଭୁଲ ହେଲା, ହେଇଗଲା ନା? ବି ସମାନ ହେବ √3, 1 ହେବନି। ତେଣୁ 4 ବର୍ଗ 2 ବର୍ଗ 4ରୁ 1 ଗଲେ 3, ତ √3 ହେବ, ହେଲା ନା? ଏବେ ମୂଲ୍ୟ ପକେଇବା ଛୁଆମାନେ। କଟ୍ ଥିଟା ପି ବାଇ ମାନେ ବି ବାଇ ପି, ବି କେତେ ହେଲା ଛୁଆମାନେ? ବି ହେଲା √3, ଇଏ ଖେଳ ଖେଳେଇବ √3 B by P, P ହେଲା ଆମର ଛୁଆମାନେ 1, ଇଏ ହେଲା 1 ପ୍ଲସ୍ ସାଇନ୍ ଏ ମାନେ ପି ବାଇ ଏଚ୍, ପି ହେଲା କେତେ ଛୁଆମାନେ? ଯେ ସାଇନ୍ ଏ ନା କେତେ? 1 ବାଇ 2 ହେବ, P by H divide by 1 plus cos A, cos A ମାନେ ବି ବାଇ ଏଚ୍, ବି ହେଲା ତ 2, ସରି ବି ହେଲା କେତେ? 1, ବି ହେଲା √3, ସରି √3, √3 ଆଉ ବାଇ ଏଚ୍, ଆଉ ବି ବାଇ ଏଚ୍, ଏଚ୍ ହେଲା 2। ଇଏ ଲମ୍ବା ଖେଳେଇବ ଛୁଆମାନେ, ଇଏ ହେଲା √3। ଏ କଥା ଗୋଟେ ସାଇଡ଼୍ରେ ଏଟାକୁ ସମାଧାନ କରିବାକୁ ପଡ଼ିବ, ଥାଉ ଏପଟେ ଥାଉ, ଏଟା ଆସିଗଲା। ଏପଟେ କରିବା, ଇଏ ହେଲା ତୁମର ଛୁଆମାନେ √3, ଏଇଟା ଅଲଗା ମୁଁ ରଖିଦେଇଥାଏ, ହେଲା √3କୁ ଅଲଗା ରଖିଦେଇଥିବା। ଏବେ 1 ବାଇ 2, ଆଉ ଏ ହେଲା √3/2, ଏମାନେ ଓଲଟି ଯିବେ, ହେଲା ନା ଛୁଆମାନେ? ତାହେଲେ 1/2 ଏ ଓଲଟି ଗଲେ ଆସିବ କେତେ? √3/2ଟା ଓଲଟିଲେ କେତେ ହେଲା? 2/√3, 2/√3। ଇଏ ଦୁଇ ଦୁଇ କଟିଗଲା, କେତେ ହେଲା ଛୁଆମାନେ? √3 ପ୍ଲସ୍ √3 କେତେ ହେଲା? 2√3। √3 କେତେ ହେବ? 2√3, 2√3 ଆନ୍ସର୍ ଆସୁଛି। ତାହେଲେ ଅତି କମରେ 2 ରୁ ଉପରକୁ ଯାଉଛି, 3 ବି ହେଇପାରିବ ୟାର, ହେଲା ନା? 48 ନମ୍ବର, ତାହେଲେ 2 ୟାର ଆନ୍ସର୍ ଦିଆଯାଇଛି, 2ରୁ ଅଧିକା ହେବ 2√3 ମାନେ, ହେଲା ନା? 2 ଦଶମିକ କେତେ କେତେ ଆସୁଛି କିନା √3 ମାନେ 1 ପଏଣ୍ଟ କେତେ ଅଛି? 2ରୁ ଅଧିକା, 2ରୁ ଅଧିକା 3 ପାଖ 3 ହେଇଥାନ୍ତା, 3 ହେଇଥାନ୍ତା। ହେଲେ ଏଥିରେ ଦେଇଛି 2 ଦିଆହେଇଛି, ମୋର ହିସାବରେ ହେବ 3, 2√3, 2ରୁ ଅଧିକା ହେଉଛି ନା। ନେକ୍ସଟ 49 ନମ୍ବର, ଏକ୍ସ ସମାନ ଏ ସେକ୍ ଥିଟା, ୱାଇ ସମାନ ବି ଟାନ୍ ଥିଟା, ତାହେଲେ x square minus y square, ଏଇଠି ଯେ ବି ସ୍କୋୟାର ମାଇନସ୍ ବି ସ୍କୋୟାର ଭୁଲ ଦେଇଛି, ମାନେ ଏମିତି ହେବ ନା, ଏଇଟା ଭୁଲ ହେଇଛି। ଇଏ y square minus b square ହେଲେ ଠିକ୍ ଆସିଥାନ୍ତା, ହେଲା ନା? ତେଣୁ 49 ନମ୍ବର ଛାଡ଼। 50 ନମ୍ବର ଦେଖିବା ଛୁଆମାନେ, ଚତୁର୍ଭୁଜ ଅଙ୍କନ ଅନୁନ୍ୟ କେତୋଟି ତଥ୍ୟ ଆବଶ୍ୟକ? ଚତୁର୍ଭୁଜକୁ ବନେଇବା ପାଇଁ ଗୋଟେ ତ୍ରିଭୁଜ ତ ବନେଇବା ଦରକାର, ହେଲା ନା? ତାହେଲେ ଆମକୁ ତିନିଟା ବାହୁ ଆଉ ଗୋଟେ ବାହୁ, ଚାରିଟା ପାଞ୍ଚଟା ଦରକାର। ଡି 5 ନମ୍ବର ଡି ହେବ। ହେଇଗଲା ଛୁଆମାନେ, 50 ନମ୍ବର ସରିଗଲା। ଆଶା କରେ ତୁମମାନେ ବୁଝିପାରିଲ ଛୁଆମାନେ। ପୁଣି କହିଦେବି ଛୁଆମାନେ, କମେଣ୍ଟ ଟିକେ କରିଦେବ ଯେଉଁ ତୁମମାନେ କିଛି କରୁନ ଛୁଆମାନେ, କେମିତି ଲାଗିଲା ନ ଲାଗିଲା ମୁଁ ଜାଣିବି କେମିତି ଛୁଆମାନେ? କମେଣ୍ଟ କରିଦେବ ଆଉ ମୋର ଭିଡ଼ିଓ ଟିକେ ସେୟାର କରିଦେବ ଅନ୍ୟ ଛୁଆମାନଙ୍କ ପାଇଁ, ହେଲା ନା? ଆଉ କ'ଣ?